ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସେଟା ମୋର 49ତମ ଜନ୍ମ ବାର୍ଷିକ ଉପଲକ୍ଷେ ମୁଁ କରିଥିଲି। ମୁଁ ବହୁତ ବଡ଼ ଭାବରେ ପାଳନ କରୁଥିଲି ଜନ୍ମଦିନଟା ଭୁବନେଶ୍ୱରରେ। ମୁଁ ଏ ବର୍ଷ ମୋ ମନକୁ ଗୋଟେ କ'ଣ ଆସିଲା, ଯିଏ ହ୍ୟାଣ୍ଡିକ୍ୟାପ୍ଟ ଆଉ ହାତ ଗୋଡ଼ ଯାହାର ନାହିଁ, ସେମାନେ ଟିକେ 780 ଟଙ୍କା ଦେଇ କେଉଁଠୁ ଟୀକା ନେବେ, ଯିଏକି ଓଡ଼ିଶା ସରକାରଙ୍କ ପାଖରେ ଲାଇନ୍ ଲଗେଇଲା ବେଳକୁ ଗଲାବେଳକୁ ଟୀକା ନାହିଁ। ସେଥିପାଇଁ ମୁଁ ମନେ ମନେ ମନସ୍ଥ କଲି ଯେ ଟୀକା ମୁଁ ଏଇ ହ୍ୟାଣ୍ଡିକ୍ୟାପ୍ଟ ଆଉ ଗରିବ ଆଉ BSKY କାର୍ଡ଼ମାନଙ୍କୁ ମୁଁ ସମ୍ପୂର୍ଣ୍ଣ ମାଗଣାରେ ଟୀକା ଦେବି। ସେଦିନ ପ୍ରାୟ 3200 ଲୋକଙ୍କୁ ମୁଁ ଟୀକା ଦେଇକି, ଯିଏକି ମୁଁ ରେକର୍ଡ଼ ବି ଫେଣେ ଆଉ ଗୋଟେ କଲି, BSKY record କଲି। ଏଇ ରେକର୍ଡ଼ରେ ମୋତେ ସେମାନଙ୍କର ଆଶୀର୍ବାଦ ଯେଉଁ ଭଳିଆ ଭାବରେ ଦେଇକି ଗଲେ, ମୋ ବୋଉର ସ୍ୱପ୍ନ ପୂରଣ ହେଇଗଲା, ଉର୍ମିଳା ଦେବୀଙ୍କର। ଆଉ ମୋର କିଛି କହିବାର ନାହିଁ, ଟୀକା ବିଷୟରେ ଆଉ କିଛି କହିବାର ନାହିଁ। ମୋ ବୋଉର ସ୍ୱପ୍ନ ସବୁବେଳେ ପୂରଣ ହେଇଗଲା। ଏଇଟା ଓଡ଼ିଶାର ସରକାରଙ୍କ ସହିତ ମୁଁ ଜଡ଼ିତ 20 ବର୍ଷ ହେଲା ରହିଛି। BSKY କହିଲେ ଉର୍ମିଳା ନର୍ସିଂକୁ ବୁଝାଏ, ତା ସହିତ କୌଣସି ନର୍ସିଂକୁ ବୁଝାଏ ନାହିଁ। ଯିଏ ଗୋଟିଏ ଗରିବ ଲୋକ କାର୍ଡ଼ ପାଇଲା, ସାଙ୍ଗେ ସାଙ୍ଗେ ଫୋନ୍ ମାରିଦେଲେ ଯେ ଅବାଇ, ଆମେ ବିଜୁ କୃଷକ ଯୋଜନା ପାଇଲେ, ଆମର ଅପରେସନ୍ ଅଛି, ଆମେ ଯିବୁ। ଆଜି 15 ଜଣ ନର୍ସିଂହୋମକୁ ସ୍ଥଗିତ ରଖିଛନ୍ତି କ'ଣ ପାଇଁ? ଏକ। ଦ୍ୱିତୀୟତଃ, ଯେଉଁ ବିରଳ ଅପରେସନ୍ଟି ମୁଁ କଲି BSKY କାର୍ଡ଼ରେ, କ'ଣ ପ୍ରଶାସନ ଶୁଣିପାରୁନି? ଏତେ ନ୍ୟୁଜ୍, ଏତେ ଖବର, ଏତେ କାଗଜରେ ବାହାରୁଛି, କ'ଣ ଜାଣିପାରୁନି? BSKY କାର୍ଡ଼ରେ କାଲି ମା ଆଉ ମା ଛୁଆ ଆଉ ଟ୍ୟୁମର୍ ତିନୋଟି ଯାକ ଥିଲା। ମୁଁ ସେ ଫଟୋ ବି ଭିଜୁଆଲ୍ ଦେବି। ସିଏ ଆସିଥିଲେ ଛେଣ୍ଡିପଦା ଗାଁରୁ, ବହୁତ ଦୂରରୁ ଆସିଥିଲେ ସବୁ।
ଅନୁଗୁଳ ଛେଣ୍ଡିପଦା।
ଛେଣ୍ଡିପଦା, ଢେଙ୍କାନାଳ ଛେଣ୍ଡିପଦା ଗାଁରୁ ଆସିଥିଲେ, ବହୁତ ଦୂରରୁ ଆସିଥିଲେ। ମୁଁ ତାକୁ ସମସ୍ତେ ବିଜୁ କୃଷକ କାର୍ଡ଼ଟି ଧରି 15 ଲକ୍ଷ ସରକାର ଯେଉଁ ଡିକ୍ଲେୟାର କରିଦେଉଛି, ସେ ସେଇ ଆଶାରେ ପଳେଇ ଯାଉଛନ୍ତି। କିନ୍ତୁ ମୁଁ ଦେଖିଲି ଏଠି ତାଙ୍କ ପାଖରେ ଖାଇବାକୁ ପଇସା ନାହିଁ, ସେ ଅପରେସନ୍ କେମିତି ହେବେ? ଗଡ଼ୁଛନ୍ତି, ପେନ୍ ହେଉଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଫୋନ୍ କଲି, ଡକ୍ଟର ମାନେ ଡକ୍ଟର ବବିନା ମହାନ୍ତିକି ଫୋନ୍ ମାରିଲି। ସିଏ ବହୁତ ଅକ୍ଳାନ୍ତ ପରିଶ୍ରମ କଲେ। ମୋ ଜୀବନ 25 ବର୍ଷ କାଳରେ ମୁଁ କୋଉଦିନ 4 ଘଣ୍ଟା ଓଟିରେ ମୁଁ ବସି ନଥାଏ। ମୋ ମାଆକୁ ମୁଁ ସ୍ମରଣ କରୁଥାଏ, ମା ଦୁର୍ଗାଙ୍କୁ ସ୍ମରଣ କରୁଥାଏ, ମା ଏ ଅପରେସନ୍ ଯେମିତି ସକ୍ସେସଫୁଲ୍ ହଉ। କିନ୍ତୁ ଟ୍ୟୁମର୍ ବାହାରିଲା, ତାର ଛୁଆ ବି ନଥିଲା, ତାର ପୁଅ ବି ଭଲ ରହିଲା, ମା ବି ସୁସ୍ଥ ହେଲେ। ବହୁତ ଖୁସି ଲାଗିଲା ଯେ କି ଇଏ ଗୋଟେ ଆହୁରି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ। ଉର୍ମିଳା ସବୁବେଳେ ଗରିବର ସାଥିରେ ଅଛି, କହୁଛି, କହି ଆସୁଛି। ଆପଣମାନଙ୍କୁ ବି କହୁଛି, ଯେଉଁ ସ୍ଥଗିତ ରଖିଛନ୍ତି, ମୁଁ ସମସ୍ତଙ୍କୁ କାରଣ ମାଗୁଛି, କାରଣ ନୋଟିସ୍ ମାଗୁଛି, ତାର ଦେବା ପାଇଁ କାହାର ସହସାସ ନାହିଁ। ଏକ। ଦ୍ୱିତୀୟତଃ, ଆଗାମୀ ଦିନରେ ମୁଁ କହୁଛି, ଇଲେକ୍ସନ ଏ କୋଭିଡ଼ ମୁଁ ଗୋଡ଼ ହାତ ବାନ୍ଧି ଦେଉଛି, ନହେଲେ ଏଇ ଯେଉଁ ଷ୍ଟକ୍ ଯେଉଁ ରଖିଛନ୍ତି ସ୍ଥଗିତ 14 ଜଣ, କିଛି ତ ବାହାରୁନାହାନ୍ତି। ଉର୍ମିଳା ପାଇଁ ଲୋକ ଧାଇଁକି ଆସୁଛନ୍ତି ଏତେ ଏତେ ଦୂରରୁ। ଆ ପାଇଁ ମୁଁ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯିବି, କିନ୍ତୁ କୋଭିଡ଼ ମୋ ହାତ ବାନ୍ଧି ଦେଇଛି। କିନ୍ତୁ ଏ ଜିତା ମୋର ନିଶ୍ଚିନ୍ତ ହେବ, ଜିତ୍ ମୋର ନିଶ୍ଚିନ୍ତ ହେବ। ଆଉ ଗୋଟେ କଥା ମୁଁ କହୁଛି, ଆରଟିଆଇରେ କାଗଜ ମାଗିଲେ କେତେ ଦିନ ଭିତରେ କାଗଜ ଦିଅନ୍ତି? ମ୍ୟାକ୍ସିମମ୍ 30 ଦିନ, 3 ଦିନ ବି ଦେଇପାରନ୍ତି, 30 ଦିନ ଦେଇପାରନ୍ତି। କିନ୍ତୁ 60 ଦିନ ହେଲା ଆମେ କାଗଜ ମାଗୁଛୁ, ଆମକୁ କାଗଜ ଦିଆହେଇପାରୁନି। କିନ୍ତୁ ଗଣମାଧ୍ୟମକୁ କେମିତି କାଗଜ ଦିଆଯାଉଛି? ଉର୍ମିଳା ନାଁରେ ତମେ ନେଗେଟିଭ ନ୍ୟୁଜ୍ ବାହାର କର, ଗୋଟେ କ୍ଲର୍କ ବାହାର କଲେ କ'ଣ ଓଡ଼ିଶା ସରକାର ମୋର ବିଜୁ କୃଷକ ଯୋଜନା ବନ୍ଦ କରିଦେବେ? କାହିଁ ବନ୍ଦ କରିପାରିଲେନି ତ? ସବୁ ନର୍ସିଂ କାଟିଦେଲେ ବିଜୁ କୃଷକ ଯୋଜନାରେ, କାହିଁ ଉର୍ମିଳା ନର୍ସିଂ ତ ରହିଲା, ସେଣ୍ଟରରେ ରହୁଛି। ତମେ କ'ଣ ପାଇଁ ସ୍ଥଗିତ ରଖୁଛ? ତା ମାନେ ମୁଁ କେଉଁ ଷ୍ଟେପ୍ ନେବି, ଆପଣମାନେ ଆର ବିଚାର କରନ୍ତୁ, ଆପଣମାନେ ପ୍ରଶ୍ନ କରନ୍ତୁ, ଯାହା କହିବେ ସେ ଷ୍ଟେପ୍ ମୁଁ ନେବା ପାଇଁ ଆଗେଇ ଅଛି।
Thank you.
Odisha plus, ଖବର ହିଁ ଖବର।